ସମସ୍ତ ଶକ୍ତିପୀଠଗୁଡ଼ିକରେ ଚାଲିଛି ନବରାତ୍ର ପୂଜା। ସେହିପରି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଆ ତାରାତାରିଣୀଙ୍କ ପୀଠରେ ଧୁମଧାମରେ ନବରାତ୍ର ପୂଜା ଚାଲିଛି। ଆଜି ନବରାତ୍ର ପୂଜାର ଚତୁର୍ଥ ଦିନରେ ମା ପୁଷ୍ପାଣ୍ଡି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ବ୍ରହ୍ମଚାରିଣୀ ବେଶରେ ମା ଦର୍ଶନ ଦେଇଥିଲେ। ଭୋରରୁ ମାଙ୍କର ଦ୍ୱାରଫଟା ନୀତି ପରେ ବେଶ ଏବଂ ଏହାପରେ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହିତ ଭକ୍ତମାନଙ୍କୁ ମା ଦର୍ଶନ ଦେଇଥିଲେ। ନବରାତ୍ର ପୂଜା ଆରମ୍ଭ ହୋଇଥିବା ଯୋଗୁଁ ଭୋରରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମି ରହିଛି।
ଆଜି ହେଉଛି ନବରାତ୍ର ପୂଜାର ଚତୁର୍ଥ ଦିନ। ସମସ୍ତ ଦେବୀପୀଠ ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। ସେହିପରି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଆଜି ହେଉଛି ମାଆଙ୍କର କି ବେଶ? ପୁଷ୍ପାଣ୍ଡି ବେଶ। ସେ ନେଇ ଆମେ ଆଲୋଚନା କରିବା ଆମର ତାରାତାରିଣୀ ପୀଠର ମୁଖ୍ୟ ପୂଜକ ଶ୍ରୀ ବାପୁଜୀ ରଣାଙ୍କ ସହ। କ'ଣ କହିବେ ଆଜ୍ଞା, ଆଜି ମାଆଙ୍କର କି ବେଶ ହେଇଛି? ଆଜି ସକାଳୁ ସକାଳୁ କ'ଣ କ'ଣ ନୀତିକାନ୍ତି ହୋଇଥିଲା?
ପ୍ରଭାବ ମତୁଳଂ ଭଗବାନ ଅନନ୍ତୋ, ଯାଙ୍କର ପ୍ରଭାବରେ ସମଗ୍ର ବିଶ୍ୱ, ସମଗ୍ର ମାନବ ଜାତି, ସମଗ୍ର ବ୍ରହ୍ମାଣ୍ଡ ସ୍ତମ୍ଭୀଭୂତ ହେଇଯାନ୍ତି, ସେଇ ଆଦିଶକ୍ତିଙ୍କର ଆଜି କୁଷ୍ମାଣ୍ଡିଙ୍ଗୀ ବେଶରେ ଧାରଣ କରିଛନ୍ତି ସମଗ୍ର ବିଶ୍ୱର ମଙ୍ଗଳ ପାଇଁ। ଏବଂ ସମସ୍ତ ଭକ୍ତ ସେ କୁଷ୍ମାଣ୍ଡିଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ନିଷ୍ଠାପର ଭାବେ ହବିଷାନ୍ନ ଭକ୍ଷଣ କରି ମାଙ୍କ ପାଖରେ ଦଣ୍ଡାୟମାନ ହେଇଛନ୍ତି। ଏବଂ ଏପରି ଭାବେ ସମସ୍ତ ସେବାୟତମାନେ ଆଜି ପ୍ରାତଃ ସମୟରେ ମାଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ଆରମ୍ଭ ହୋଇଥିଲା।